ଦୀର୍ଘ ଏକ ବର୍ଷର କଷ୍ଟଦାୟକ ଯାତ୍ରାରୁ ମୁକ୍ତି ମିଳିଛି ସେନାପତି ମଙ୍ଗଳଙ୍କୁ। 13 ସେପ୍ଟେମ୍ବର ରାତି 9ଟା 26 ମିନିଟରେ କନ୍ୟା ରାଶିକୁ ଛାଡ଼ି ମଙ୍ଗଳ ଗୋଚର କରିଛନ୍ତି ତୁଳା ରାଶିକୁ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ରାଶିରେ ରହି ମଙ୍ଗଳ ଏବେ ସ୍ୱାଧୀନ ଏବଂ ବହୁତ କମ୍ଫର୍ଟେବୁଲ ରହିବେ ତୁଳା ରାଶିରେ, କାରଣ ତୁଳା ରାଶିର ସ୍ୱାମୀ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ମିତ୍ର ସମ୍ପର୍କ। ସାମ୍ନାରେ ନା ଅଛନ୍ତି ଶନି, ନା ଅଛନ୍ତି ରାହୁ, ନା ଅଛି କୌଣସି ବାଧା ନା ପ୍ରତିବନ୍ଧକ। ତୁଳା ରାଶିରେ ଦେଢ଼ ମାସ ରହିବା ପରେ ଗୋଚର କରିବେ ବିଛା ରାଶିକୁ, ତାପରେ ମକର ରାଶିକୁ, ପୁଣି ଧନୁ ରାଶିକୁ। ମଙ୍ଗଳଙ୍କର ଏହି ସୁଖଦ ଯାତ୍ରା ଆରମ୍ଭ ହେଉଛି ସୂର୍ଯ୍ୟଙ୍କର ନକ୍ଷତ୍ର ଉତ୍ତରା ଫାଲ୍ଗୁନୀରୁ। ତାପରେ ପୂର୍ବ ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ନକ୍ଷତ୍ର ରୋହଣ କରିବେ। ଚିତ୍ରା ସ୍ୱୟଂ ମଙ୍ଗଳଙ୍କର ନିଜର ନକ୍ଷତ୍ର। ଏବେ ଯେତେ ବି ନକ୍ଷତ୍ର ମିଳୁଛି ମଙ୍ଗଳଙ୍କୁ, ସବୁ ଜାଗା ତାଙ୍କର ମିତ୍ର ଗ୍ରହଙ୍କର ନକ୍ଷତ୍ର, ଯାହାର ପ୍ରଭାବରେ ବଳିଆନ ହେବେ ମଙ୍ଗଳ। କ୍ୱିକ୍ ଆକ୍ସନର ଗ୍ରହ ନା ତାଙ୍କର ମଙ୍ଗଳ, କିନ୍ତୁ ବହୁତ ଅମଙ୍ଗଳ ଜିନିଷର ଅଧିକାରୀ, ଯଥା ପ୍ରାକୃତିକ ଦୁର୍ବିପାକ, ଅଗ୍ନି, ବିସ୍ଫୋରଣ, ଯୁଦ୍ଧ, ରକ୍ତପାତ, ଆମ ଶରୀରର ରକ୍ତ, ଘର ମଧ୍ୟରେ ମାଙ୍ଗଳିକ କର୍ମ, ଏସବୁର କାରକ ଗ୍ରହ ମଙ୍ଗଳ। ଶୁକ୍ର, ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳଙ୍କର ଏଇ ଯେଉଁ କମ୍ବିନେସନ୍ ବହୁତ ବଳବାନ କରାଇବ ମଙ୍ଗଳଙ୍କୁ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ଗୋଚର ଏବଂ ସୂର୍ଯ୍ୟ ପରାଗର ମଝି ସମୟରେ ମଙ୍ଗଳଙ୍କର ଏହି ଗୋଚରର ପ୍ରଭାବରେ ବିଶ୍ୱରେ ଦେଖାଦେବ ପ୍ରାକୃତିକ ଦୁର୍ବିପାକ, ରାଜନୈତିକ ଅସ୍ଥିରତା, ଧାର୍ମିକ ଉନ୍ମାଦନା, ଆନ୍ଦୋଳନ, ବିଶ୍ୱଯୁଦ୍ଧ ବୃଦ୍ଧି ପାଇବ, ବିଭିନ୍ନ ପ୍ରକାରର ଦୁର୍ଘଟଣା, ଧନଜନର କ୍ଷତି ହେବ। ଅତ୍ୟଧିକ ଏନର୍ଜି, ଉର୍ଜା, ତେଜରେ ଭରପୁର ମଙ୍ଗଳ ଗଭୀର ଭାବେ ପ୍ରଭାବିତ କରିବେ ସମସ୍ତ ରାଶିଙ୍କୁ। ଯେଉଁ ଘରେ ବସିବେ, ଯେଉଁ ଯେଉଁ ଘର ଉପରେ ତାଙ୍କର ଚତୁର୍ଥ, ସପ୍ତମ ଏବଂ ଅଷ୍ଟମ ଦୃଷ୍ଟି ପଡ଼ିବ, ଅତିମାତ୍ରାରେ ପ୍ରଭାବିତ ହେବ ରାଶିମାନଙ୍କର ସେହି ସେହି ଘର, ଯାହା ଉପରେ ଆଜିର ଏହି ବିଶେଷ ବିଶ୍ଳେଷଣ। ନମସ୍କାର, ନକ୍ଷତ୍ର 360ର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା। ଫ୍ରେଣ୍ଡସ୍, ମୋର କଣ୍ଟେଣ୍ଟ, ମୋର ପ୍ରେଜେଣ୍ଟେସନ୍ ଯଦି ଆପଣଙ୍କୁ ଶିକ୍ଷଣୀୟ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆମ ଚ୍ୟାନେଲର ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କର ମତାମତ ଏବଂ ଫିଲିଙ୍ଗସ୍ କମେଣ୍ଟରେ ଲେଖନ୍ତୁ। ପ୍ରଶ୍ନ ଥିଲେ ପଚାରନ୍ତୁ, ସବୁ ପ୍ରଶ୍ନର ଉତ୍ତର ମିଳିବ ଆପଣଙ୍କୁ। ଆସନ୍ତୁ ଦେଖିବା ଆପଣଙ୍କ ରାଶି ଉପରେ କ'ଣ କ'ଣ ପ୍ରଭାବ ପକାଇବେ ଗ୍ରହଙ୍କର ସେନାପତି ମଙ୍ଗଳ। ବହୁତ ମହତ୍ୱପୂର୍ଣ୍ଣ ଏହି ଭିଡ଼ିଓ। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସମସ୍ତ ରାଶି ପାଇଁ ପ୍ରତିକାରର ଯାହା ଆବଶ୍ୟକତା ଅଛି ତାହା ନିଶ୍ଚୟ କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ।
ବୃଷ ରାଶି ପାଇଁ ମଙ୍ଗଳ ଆପଣଙ୍କ ଷଷ୍ଠ ଘରେ ବସି ଦ୍ୱାଦଶ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଷଷ୍ଠ ଭାବ ରୋଗ, ଋଣ, ଶତ୍ରୁ, କମ୍ପିଟିସନର ଭାବରେ ବସି ମଙ୍ଗଳ ଡାଇରେକ୍ଟଲି ଦ୍ୱାଦଶ ଭାବକୁ ଦେଖୁଛନ୍ତି, ତ ଆପଣଙ୍କର ବିଦେଶ ରିଲେଟେଡ଼ କାର୍ଯ୍ୟ ଫଟାଫଟ ହେଇଯିବ। ଆପଣଙ୍କ ପ୍ରେମ ସମ୍ପର୍କରେ ବହୁତ ସପୋର୍ଟ ମିଳିବ। ନୂଆ ପ୍ରେମ ସମ୍ପର୍କ ସୃଷ୍ଟି ହୋଇପାରେ। ଶତ୍ରୁହନ୍ତା ଯୋଗ ଚାଲୁଥିବାରୁ ଆପଣଙ୍କର କିଛି କ୍ଷତି କରିବାକୁ ଚାହୁଁଥିବା ଶତ୍ରୁଙ୍କ ବହୁତ ଖରାପ ଅବସ୍ଥା ହେବ। ଏହା ସହିତ ଯଦି ଆପଣ ଚାହୁଁଛନ୍ତି କି ଲୋନ୍ ମିଳିଯାଉ, ମାମୁଙ୍କ ଠାରୁ ସପୋର୍ଟ ମିଳୁ, ବ୍ୟାଙ୍କିଂ ରିଲେଟେଡ଼ କାମ ହେଇଯାଉ, ଏହିସବୁ କାର୍ଯ୍ୟରେ ମଙ୍ଗଳ ଆପଣଙ୍କୁ ପୁରା ମାତ୍ରାରେ ସହଯୋଗ କରିବେ। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି ପଡ଼ୁଛି ନବମ ଭାବ ଉପରେ। କାଳପୁରୁଷ କୁଣ୍ଡଳୀ ଅନୁସାରେ ନବମ ଭାବ ବୃହସ୍ପତିଙ୍କର ଘର। ଭାଗ୍ୟ, ପିତା ଏବଂ ଧର୍ମକୁ ପ୍ରତିନିଧିତ୍ୱ କରେ ନବମ ଭାବ। ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବ, ଭାଗ୍ୟ ବୃଦ୍ଧି ହେବ। ମଙ୍ଗଳଙ୍କ ପ୍ରଭାବରୁ ପିତାଙ୍କର ସପୋର୍ଟ ମିଳିବ, ପିତାଙ୍କର ଉନ୍ନତି ହେବ। ନୂଆ ଚାକିରି ମିଳିବାର ଯୋଗ, ଚାକିରି କ୍ଷେତ୍ରରେ ଉନ୍ନତି, ସମ୍ମାନ ବୃଦ୍ଧି ହେବ। ଧର୍ମ ପ୍ରତି ଆକୃଷ୍ଟ ହେବେ, ଧାର୍ମିକ କର୍ମରେ ଆପଣଙ୍କର ସହଯୋଗ ରହିବ। ନବମ ଭାବରେ ପ୍ରଭାବରେ ଭାଗ୍ୟ, ପିତା ଏବଂ ଧର୍ମର ସହଯୋଗ ମିଳିବ। ସପ୍ତମ ଦୃଷ୍ଟି ଦ୍ୱାଦଶ ଭାବ ଉପରେ, ଯାହାର ପ୍ରଭାବରେ ଖର୍ଚ୍ଚ ବୃଦ୍ଧି ହୋଇପାରେ। କଣ୍ଟ୍ରୋଲ ରଖିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ଲାଭକାରୀ ହେବ। ବିଦେଶ ଯାତ୍ରାର ସୁଯୋଗ ମିଳିବ। ସଂସାର ପ୍ରତି ବୈରାଗ୍ୟ ଭାବ ଏବଂ ଆଧ୍ୟାତ୍ମିକତା ପ୍ରତି ଆକର୍ଷଣ ବଢ଼ିବ। ମଙ୍ଗଳଙ୍କ ଅଷ୍ଟମ ଦୃଷ୍ଟି ଲଗ୍ନ ଭାବ ଉପରେ ରହୁଛି, ତ ଲଗ୍ନ ଭାବର ପ୍ରଭାବରେ ଶରୀର, ଆତ୍ମା, ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟକ୍ତିତ୍ୱ, ତେଜ, ମନୋବଳରେ ବୃଦ୍ଧି ହେବ। ସୁସ୍ଥ ଶରୀର, ଆକର୍ଷଣୀୟ ବ୍ୟକ୍ତିତ୍ୱ, ବର୍ଦ୍ଧିତ ତେଜ ଏବଂ ମନୋବଳ ସହିତ ଉନ୍ନତିର ଶିଖରରେ ପହଞ୍ଚିବାକୁ ସକ୍ଷମ ହେବେ ଆପଣ। ମଙ୍ଗଳଙ୍କର ଏହି ଗୋଚର ଏବଂ ଏହାର ସୁପରିଣାମ ଆପଣଙ୍କ ଜୀବନକୁ ଗଭୀର ଭାବେ ପ୍ରଭାବିତ କରିବ। ସେଥିପାଇଁ ଆପଣଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କର ଉପସ୍ଥିତି, ତାଙ୍କର ସ୍ଥିତି ଏବଂ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଏବଂ ପ୍ରତ୍ୟନ୍ତର ଦଶା ଆପଣ ଫେଭରେବୁଲ୍ ହେବା ଦରକାର। ଅନ୍ୟଥା ମଙ୍ଗଳଙ୍କ ଗୋଚରର ସୁପରିଣାମ ପାଇବାକୁ ଆପଣ ବଞ୍ଚିତ ହେବେ। ଆପଣଙ୍କ ପାଇଁ ବେଷ୍ଟ ହେବ ବୁଧବାର ଦିନ ଗଣେଶ ମନ୍ଦିର ଯାଆନ୍ତୁ, ଗଣେଶଙ୍କର କୌଣସି ବି ମନ୍ତ୍ର ଚାଟିଂ କରନ୍ତୁ କିମ୍ବା ଅଥର୍ବ ଶୀର୍ଷ ପାଠ କରନ୍ତୁ। ମଙ୍ଗଳଙ୍କ ପ୍ରତିକାର କରିବା ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।